ମୁଁ ଦେଖୁଛି ମୋ କଥା ଉପରେ କାହାରିଙ୍କର ଦୃଷ୍ଟି ନାହିଁ, କାହିଁକିନା ଯୁଗ ଧର୍ମ ନିଶ୍ଚିତ ଭାବରେ ଏଇଟା ସମସ୍ତଙ୍କର ମନ ଚଞ୍ଚଳ ହିଁ ମନଃ କୃଷ୍ଣ ପ୍ରମାଥି ବଳବତ ଦୃଢ଼ ତସ୍ୟାହಂ ନିଗ୍ରହ ମାନେ କ'ଣ? ତାପରେ ବାୟୁରେ ବସୁ ଦୁଷ୍କରମ, ବାୟୁକୁ ଅଟକେଇବା ଯାହା, ଏଇ ଚଞ୍ଚଳ ମନକୁ ଠାବରେ ରଖିବା ସେୟା, ଏକାଗ୍ରତା କରିବା। ତେଣୁ ସାବଧାନ। 14ଟି ଅବିଦ୍ୟା କ'ଣ କ'ଣ? କୋଲ ଆରେ କାମ ବସ କୃପଣ ଆରେ ବିମୂଢ଼ା। ଆରେ ସଦା ରୋଗ ବସ ସନ୍ତତ କ୍ରୋଧୀ, ସଦା ରୋଗ ବସ, ସଦା ରୋଗ ବସ ସନ୍ତତ କ୍ରୋଧୀ, ବିଷ୍ଣୁ ବିମୁଖ ବିଷ୍ଣୁ ବିମୁଖ ସତି ସନ୍ତ ବିରୋଧୀ। ଆଉ କ'ଣ କ'ଣ ଅବିଦ୍ୟା? ଆରେ ତନୁ ପୋଷକ। ତନୁ ପୋଷକ ମାନେ ନିଜ ଶରୀରକୁ ପରିପୋଷଣ କରିବାରେ ଧୁରନ୍ଧର। ଆମେ କେମିତି ଆଜିକାଲି ଶରୀରକୁ ଠିକ ପରିପୋଷଣ କରୁଛେ, ଆପଣମାନେ ଜାଣିଛନ୍ତି, ମୋତେ ବତେଇବା ପାଇଁ ପଡ଼ିବ ନାହିଁ। ଆଁ ଟିକିଏ ଲିପିଷ୍ଟିକ୍ ଇଆଡ଼େ ସିଆଡ଼େ ହେଇଗଲା ବୋଲେ ସରିଗଲା କଥା। ଆଁ ତନୁ ପୋଷକ ଆରେ ନିନ୍ଦକ ଖାନି, ତନୁ ପୋଷକ ନିନ୍ଦକ ଖାନି, ଜୀବତ ଯିଏ ଥାଉ ଥାଉ ସେମାନେ ମଲା ସାଙ୍ଗରେ ସମାନ। ସେ 14 ଜଣ ବ୍ୟକ୍ତି ବିଶେଷ। ଜୀବତ ଶବ ସମ 14 ପ୍ରାଣୀ। ପ୍ରଥମେ ଆସିଲା କୋଲ। କୋଲ ମାନେ କାଉ। କାଉ କାଉ ଦେଖିବାକୁ କେମିତିଆ? କେମିତିଆ ଦେଖିବା ପାଇଁ? କଳା କଳା। କାଉ ଦେଖିବା ପାଇଁ କଳା ଆଉ ରାଉ ରାଉ କରିକି ରାବ କରେ ନା। କାଉ କ'ଣ ଖାଏ କି ଜାଣିଛନ୍ତି ଆପଣମାନେ, ବ୍ୟାସପୀଠରେ ମୁଁ କହିବା ପାଇଁ ଚାହୁଁନି। ଯିଏ ବାହାରେ ସୁନ୍ଦର ଚାକଚକ୍ୟ ବେଶ ଧରିଥାଏ ଆଉ ଭିତରେ ସବୁ ଗନ୍ଦା କାମ କରିଥାଏ, ତାକୁ କୁହାଯାଏ କୋଲ। କୋଲ ମାନେ ହେଲା କାଉ। ଏକ। ଦ୍ୱିତୀୟରେ ଅତିଶୟ କାମୀ, କାମୁକ ସ୍ୱଭାବର, ଅତି କାମୀ। ତୃତୀୟରେ ହେଲା ଅତ୍ୟନ୍ତ କୃପଣ ବ୍ୟକ୍ତି। ବିମୂଢ଼ା ଚତୁର୍ଥରେ, ମୂଢ଼, ଯିଏ କିଛି ବୁଝେ ନାହିଁ କି ଶୁଣେ ନାହିଁ, ନିଜ ଜେଦିରେ ସର୍ବଦା ଅଟଳ ରହିଥାଏ। ଅତି ଦରିଦ୍ର, ଅଯଶୀ। ଅଯଶୀ ମାନେ ତାର ଯଶ ବୋଲିବାରେ କିଛି ନାହିଁ। ଦେଖନ୍ତୁ ସଜ୍ଜନ, ଯଶ ମାନେ ସ୍ୱାଭିମାନ। ଆମେ ପ୍ରତ୍ୟେକ ବ୍ୟକ୍ତି ବିଶେଷ ମାନଙ୍କର ଗୋଟିଏ ଗୋଟିଏ ସ୍ୱାଭିମାନ ରହିଛି ନିଜ ନିଜ ଜାଗାରେ। ତେଣୁ ଯାହାର ସ୍ୱାଭିମାନ ନାହିଁ ତାକୁ କୁହାଯାଏ ଅଯଶୀ, ମାନେ ଅପଯଶୀ, ଯାହାର ଯଶ ବୋଲିବାରେ କିଛି ନାହିଁ ବା କୀର୍ତ୍ତି ବୋଲିବାରେ କିଛି ନାହିଁ। ଯଶ କୀର୍ତ୍ତି ବିଷୟରେ ବ୍ୟାଖ୍ୟା କରିବା ବୋଲେ ରାମଙ୍କର କଥା ଆସିବ, ମୁଁ ସିଆଡ଼କୁ ନଉନି, କଥା ପ୍ରସଙ୍ଗ ବହୁତ ବ୍ୟାପକ ହେଇଯିବେ ଆଜ୍ଞା। ତ ଅଯଶୀ, ଅତି ବୁଢ଼ା, ଅତ୍ୟନ୍ତ ବୃଦ୍ଧ, ସଦା ରୋଗବଶ, ସବୁବେଳେ କୌଣସି ନା କୌଣସି ଗୋଟେ ରୋଗରେ ସେ ପୀଡ଼ିତ ଥିବ। ଆଉ ସବୁବେଳେ ଅତି କ୍ରୋଧୀ ମଧ୍ୟ, ସନ୍ତତ କ୍ରୋଧୀ। ଭଗବାନ ବିଷ୍ଣୁଙ୍କୁ କେବେ ମାନୁନଥିବ, ବିଷ୍ଣୁ ବିମୁଖ। ଶ୍ରୁତି ମାନେ ବେଦ, ବେଦଙ୍କୁ କେବେ ମଧ୍ୟ ସ୍ୱୀକାର କରୁନଥିବ। ସନ୍ତଙ୍କୁ, ସାଧୁ ସନ୍ତମାନଙ୍କୁ ବିରୋଧ କରୁଥିବ। ନିଜ ଶରୀରକୁ ଚକାଚକ ରଖିବାରେ ପୁରା ସିଦ୍ଧହସ୍ତ ଥିବ। କୋଉଠି ଟିକିଏ ମଳି ଧୂଳି ଲାଗିଗଲେ ସରିଗଲା କଥା ଡ୍ରେସରେ। ତନୁ ପୋଷକ ନିନ୍ଦକ, ପରର ନିନ୍ଦା କରୁଥିବ। ଅଘ, ଅଘ ଶବ୍ଦର ଅର୍ଥ ସଂସ୍କୃତରେ ହେଉଛି ପାପ, ପାପର ଖଣି ହେଇଥିବ। ଏଇ 14 ଜଣ ହଉଛନ୍ତି ଜୀବତ ଶବ ସମ 14 ପ୍ରାଣୀ। ଏ କଥା କିଏ କାହାକୁ କହିଥିଲା? ଅଙ୍ଗଦ କହିଥିଲା ରାବଣ। ଅଙ୍ଗଦ ରାବଣ କହିଥିଲା, ଆରେ ତୁ କିଏ ରେ, ତୁ କିଏ? ତୁ ସତରେ କଣ ବିଶ୍ରବା ନନ୍ଦନ? ବିଶ୍ରବା ଋଷିଙ୍କର ପୁତ୍ର ତ ଏମିତି ହବନି। ସଜ୍ଜନ, ତ।
ରାବଣ ଏ କଥା ଅଙ୍ଗଦକୁ କହିଥିଲା। ତ ସେଥିପାଇଁ 14ଟା ଅବଗୁଣ ରାବଣ ପାଖରେ ଥିଲା ବୋଲି ରାବଣକୁ ଅଙ୍ଗଦ କହିଥିଲା ଯେ ତୁ ରାଜା ହେବାର ଯୋଗ୍ୟତା ତୋ ନିକଟରେ ନାହିଁ। ତୋର ମକୁଟକୁ ଧରିକି ଫିଙ୍ଗି ଦେଇଥିଲା ରାମଙ୍କ ନିକଟକୁ। ଆପଣମାନେ ଦେଖିଥିବେ ରାମାୟଣ ସିରିଏଲରେ, ମକୁଟଟି ଯାଇ ରାମଙ୍କ ଚରଣରେ ପଡ଼ିଥିଲା କୁଆଡ଼େ ପୁରା ସୁବଳ ପର୍ବତରେ। ରାଜା ପାଖରେ ଯୋଉ ଚାରୋଟି ଗୁଣ ରହିବା କଥା, ସେ ଚାରୋଟି ଗୁଣ ତୋ ପାଖରେ ନାହିଁ। ସାମ, ଦାନ, ଦଣ୍ଡ ଆଉ ଭେଦ, ଏଇ ଚାରିଟା ଗୁଣ ରାଜା ପାଖରେ ଯଦି ନାହିଁ, ତାହେଲେ ସେ ରାଜା ପଦବାଚ୍ୟ ହେବା ପାଇଁ ଯୋଗ୍ୟ ନୁହେଁ। ବୋଲ ଭକ୍ତ ବତ୍ସଳ ଭଗବାନ କି। ତ ସଜ୍ଜନ, ଅଯୋଧ୍ୟାରେ ଥାଇକିରି ପ୍ରଭୁ କଣ ରାବଣକୁ ମାରି ପାରିନଥାନ୍ତେ? ପାରିଥାନ୍ତେ କି ନାହିଁ? ଆପଣ କୁହନ୍ତୁ, ପାରିଥାନ୍ତେ କି ନାହିଁ? ନିଶ୍ଚିତ ମାରି ପାରିଥାନ୍ତେ। ଆରେ, ଅଯୋଧ୍ୟାରେ ରହିକି ପ୍ରଭୁ ଯଦି ରାବଣକୁ ବିନାଶ କରିବେ, ଅଯୋଧ୍ୟା ଅବଧ, ଯୋଉଠି କେବେ କାହାକୁ ହିଂସା କରାଯାଏ ନାହିଁ, ଅଯୋଧ୍ୟା ତା ନାଁ, ଯୋଉଠି ଯୁଦ୍ଧ ହୁଏ ନାହିଁ। ଆପଣମାନେ ରାମାୟଣର ସାତ କାଣ୍ଡ ଦେଖିବେ, ଛଅଟି କାଣ୍ଡରେ ଯୁଦ୍ଧ ଅଛି। ଅଯୋଧ୍ୟା କାଣ୍ଡରେ କୌଣସି ଜାଗାରେ ଯୁଦ୍ଧର ପ୍ରସଙ୍ଗ ହିଁ ନାହାନ୍ତି। ଅଯୋଧ୍ୟା ଯୋଉଠି କେବେ ବଧ ହୁଏନି, ସେଠି ଥାଇକି ପ୍ରଭୁ କେମିତି ବା ରାବଣକୁ ମାରିପାରିବେ? ତ ସେଥିପାଇଁ ରାବଣର ଘରକୁ ଯାଇକି ରାବଣକୁ ମାରିଥିଲେ। ବୋଲି ଭକ୍ତ ବତ୍ସଳ ଭଗବାନ କି। ତ ସଜ୍ଜନ, ଷଷ୍ଠ କାରଣ ହେଲା ଆମର ଶେଷ କାରଣଟି ହେଉଛି 14 ବର୍ଷ ବନବାସ ଭିତରେ ପ୍ରଭୁ 14 ଜଣ ଭକ୍ତଙ୍କୁ ଦର୍ଶନ ଦେଇ କୁଆଡ଼େ ପୁରା କୃତାର୍ଥ କରିଥିଲେ। 14 ଜଣ ଭକ୍ତଙ୍କୁ ଦର୍ଶନ ଦେଇଥିଲେ ପ୍ରଭୁ ବାଲ୍ମୀକି ରାମାୟଣ ଅନୁସାରେ କରିଥିଲେ ଭଗବାନ।